ସାରିଛି ସବୁ କର୍ମଚାରୀ ମାନଙ୍କର ସର୍ବନିମ୍ନ ଦରମା। ରାଜ୍ୟ ସରକାର ଶ୍ରମିକ ଦିବସ ଉପଲକ୍ଷେ ବୃଦ୍ଧି କରିଛନ୍ତି ସର୍ବନିମ୍ନ ମଜୁରୀ। ତ କେତେ ଟଙ୍କା ମିଳିବ ଆମମାନଙ୍କୁ ଦରମା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଡେଲି ୱେଜେସ୍ କର୍ମଚାରୀ ମାନଙ୍କ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡିଓଟିରେ ଆଗକୁ ଅପଡେଟ ଦେବା ପୂର୍ବରୁ ଯୋଉ ଆଉଟସୋର୍ସିଂ ଦ୍ୱାରା କାର୍ଯ୍ୟ କରୁଥିବା ଡେଲି ୱେଜେସ୍ ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନେ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଆପଣମାନେ କେତେ ଟଙ୍କା ମିନିମମ୍ ୱେଜେସ୍, ସର୍ବନିମ୍ନ ମଜୁରୀର କେଉଁ ଆଧାରରେ ଦରମା ପାଉଛନ୍ତି, ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ କିମ୍ବା ହାଇ ସ୍କିଲ୍ଡ, କେତେ ଟଙ୍କା ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ବଢିଲା ଶ୍ରମିକଙ୍କ ଦରମା। ଶ୍ରମିକଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାର ଶ୍ରମିକ ଦିବସ ଅବସରରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରି ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ଦିଗରେ ଏକ ବଡ ପଦକ୍ଷେପ ନେଇଛନ୍ତି। ତଥ୍ୟ ଅନୁଯାୟୀ ନୂତନ ଦୈନିକ ମଜୁରୀର ହାର କେମିତି ରହିଛି, ଚାଲନ୍ତୁ ଦେଖିବା। ଅଣକୁଶଳୀ କ୍ୟାଟାଗୋରୀ ଯୋଉମାନେ 462 ଟଙ୍କା ଆଗରୁ ପାଉଥିଲେ, ସେମାନେ ବର୍ତ୍ତମାନ 472 ଟଙ୍କା ପାଇବେ। ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ ଯୋଉ କ୍ୟାଟାଗୋରୀରେ ଯୋଉ କର୍ମଚାରୀ ମାନେ ଥିଲେ, ଯୋଉମାନେ 512 ଟଙ୍କା ପାଉଥିଲେ, ସେମାନେ 522 ଟଙ୍କା ପାଇବେ। କୁଶଳୀ ବା ସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ 562 ଟଙ୍କା ପାଉଥିଲେ, ସେମାନେ 572 ଟଙ୍କାର ଦରମା ବର୍ତ୍ତମାନ ପାଇବେ। ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ କ୍ୟାଟାଗୋରୀରେ ଯୋଉମାନେ ଦରମା ପାଉଥିଲେ 612 ଟଙ୍କା, ସେମାନେ ବର୍ତ୍ତମାନ 622 ଟଙ୍କାକୁ ସରକାର ତାଙ୍କର ଦରମାକୁ ବୃଦ୍ଧି କରିଛନ୍ତି। କେମିତି ରହିବ ସାଲାରୀ ଷ୍ଟ୍ରକ୍ଚର କଣ, ଆଜି ଇଭିନିଂରେ ଆପଣମାନେ ତାର ଭିଡିଓ ପାଇଯିବେ। କିନ୍ତୁ ଆଜି ଆମେ ଆଲୋଚନା କରିବା କେତେ ବଢିଛି ଦରମା, କେତେ ହେଲା, ୟା ପରେ ଇନହ୍ୟାଣ୍ଡ ସାଲାରୀ ଆପଣମାନଙ୍କୁ କେତେ ମିଳିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ହବ ମୁଁ ଆପଣମାନଙ୍କୁ ଅପଡେଟ ଦେଇ ଆସୁଛି ଇନହ୍ୟାଣ୍ଡ ସାଲାରୀ ଆପଣମାନଙ୍କୁ କେତେ ମିଳିବ। ଆଜିର ଇଭିନିଂକୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେଠାରୁ ହିଁ କରିକି ରଖି ନିଅନ୍ତୁ। କାହିଁକିନା ଆଜି ଇଭିନିଂରେ ମୁଁ ଗୋଟେ ଏମିତି ଭିଡିଓ ଆଣିବି ଯୋଉଥିରେ ଆପଣମାନଙ୍କର ପିଏଫ, ଇଏସଆଇ କଟିଲା ପରେ ଇନହ୍ୟାଣ୍ଡ ସାଲାରୀ ବା ହାତକୁ ଦରମା କେତେ ଆସିବ, ସେଇଟା ମୁଁ ଆପଣଙ୍କୁ ଆଜି ଜଣେଇବି। ଏଇ ଘୋଷଣାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ: ଭିଡିଏ, ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସେସ୍ ର ପୁନଃ ପ୍ରଚଳନ। ମୁଖ୍ୟମନ୍ତ୍ରୀ ପ୍ରତି 6 ମାସର ବ୍ୟବଧାନ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ଭିଡିଏକୁ ପୁନଃ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ବଜାର ଦର ବୃଦ୍ଧି ଅନୁସାରେ ଶ୍ରମିକଙ୍କ ମଜୁରୀ ମଧ୍ୟ ବୃଦ୍ଧି କରାଯିବ, ଯୋଉଟା ଆଗରୁ ମଧ୍ୟ ଦେଖିବାକୁ ମିଳୁଥିଲା। କେତେ ଟଙ୍କା ବଢିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଜଣେଇଦେବାକୁ ଚାହେଁ। ଓଡ଼ିଶା ସର୍ବନିମ୍ନ ମଜୁରୀ ବୃଦ୍ଧି ମଇ 2026। ଏଇ ଟେବୁଲରେ ଆପଣମାନେ ଚାହିଁଲେ ସ୍କ୍ରିନଶଟ ବି ନେଇଯାଆନ୍ତୁ। କର୍ମଚାରୀଙ୍କ ଶ୍ରେଣୀ, ପୂର୍ବ ମଜୁରୀ, ନୂତନ ମଜୁରୀ, ବୃଦ୍ଧି ପରିମାଣ କେତେ ରହିଛି। ଅନସ୍କିଲ୍ଡ ବା ଅଣକୁଶଳୀ କ୍ୟାଟାଗୋରୀରେ ଯୋଉମାନେ 462 ଟଙ୍କା ପାଉଥିଲେ, ସେମାନଙ୍କର 10 ଟଙ୍କା, 472 ବୃଦ୍ଧି ହେଇଛି, 10 ଟଙ୍କା ବୃଦ୍ଧି ହେଇଛି। ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ 512 ଟଙ୍କା ପାଉଥିଲେ, ସେମାନଙ୍କର ବର୍ତ୍ତମାନ 522 ହେଇଛି, ପାଖାପାଖି ସିଏ ମଧ୍ୟ 10 ଟଙ୍କା ବୃଦ୍ଧି ହେଇଛି। କୁଶଳୀ ବା ସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ କାମ କରୁଥିଲେ, ଯୋଉ କର୍ମଚାରୀ ମାନେ 562 ଟଙ୍କା ଆଗରୁ ପାଉଥିଲେ, ବର୍ତ୍ତମାନ ଦୈନିକ 572 ଟଙ୍କା ପାଇବେ, ଯୋଉଥିରେ କି ସେମାନଙ୍କର ମଧ୍ୟ 10 ଟଙ୍କା ବୃଦ୍ଧି ହେଇଛି। ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ କ୍ୟାଟାଗୋରୀରେ ଯୋଉମାନେ 612 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ 622 ଟଙ୍କା ପାଇବେ, ଇଏ ମଧ୍ୟ 10 ଟଙ୍କା ବୃଦ୍ଧି ହେଇଛି। ଆପଣମାନେ ଦେଖୁଥିବେ, ସବୁ କର୍ମଚାରୀଙ୍କର 10 ଟଙ୍କା ଲେଖେ ବୃଦ୍ଧି ହେଇଛି। ଅର୍ଥାତ୍ ଆମେ ଯଦି ଏଇଠି ହିସାବ କରିବା, ପାଖାପାଖି 260 ଟଙ୍କା। ୟା ବିଷୟରେ ମୁଁ ଆଗକୁ ଜଣାଉଛି, ଚାଲନ୍ତୁ ଦେଖିବା, ଆଉ ଅପଡେଟ ମଧ୍ୟ ଆଗକୁ ରହିଛି। ମାସିକ ଦରମା ବୃଦ୍ଧିର ସାରଣୀ 26 ମାସର କାର୍ଯ୍ୟ ଦିବସ ଅନୁସାରେ କର୍ମଚାରୀଙ୍କ ଶ୍ରେଣୀ, ଦୈନିକ ବୃଦ୍ଧି, ମାସିକ ବୃଦ୍ଧି 26 ଦିନ ହିସାବରେ ଏବଂ ନୂତନ ମାସିକ ଅନୁମାନିତ ଦରମା, ନୂତନ ଦରମା କେତେ ହେଲା। କିନ୍ତୁ ୟା ପରେ ଆପଣମାନଙ୍କୁ ସାଲାରୀ ଯୋଉଟା ମିଳିବ, ସେଇଟା କିଛି ଅଲଗା ରହିବ। ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଇଭିନିଂରେ ଭିଡିଓଟିକୁ ଦେଖିବାକୁ ପଡିବ। ଅଣକୁଶଳୀ ଯୋଉମାନଙ୍କର ଦୈନିକ ବୃଦ୍ଧି 10 ଟଙ୍କା ହେଇଛି, ମାସିକ 26 ଦିନର କାର୍ଯ୍ୟ ଦିବସ ଯେହେତୁ ରହୁଛି, 260 ଟଙ୍କା ହିସାବରେ 12,272 ଟଙ୍କା ହେଇଛି ସେମାନଙ୍କର ବର୍ତ୍ତମାନ ମାସିକ ଦରମା। ଅର୍ଦ୍ଧକୁଶଳୀ ଯଦି ଦେଖିବା, 10 ଟଙ୍କା ବୃଦ୍ଧି ହିସାବରେ 260 ଟଙ୍କା ବୃଦ୍ଧି ଘଟିଛି, ଯୋଉଥିରେ କି 13,572 ଟଙ୍କା ସେମାନଙ୍କର ହେଇଛି ଅନୁମାନିତ ଦରମା, ଯୋଉଟା ମୋଟ ଦରମା ତାଙ୍କର। କୁଶଳୀ ସେଇଭଳି ଭାବରେ 10 ଟଙ୍କା ବୃଦ୍ଧି ହେଇଛି, 260 ଟଙ୍କା ହିସାବରେ 14,872 ଟଙ୍କା ସେମାନଙ୍କ ଦରମାଟି ବୃଦ୍ଧି ଘଟିଛି। ଉଚ୍ଚ କୁଶଳୀ ଯଦି ଦେଖିବା, ହାଇ ସ୍କିଲ୍ କ୍ୟାଟାଗୋରୀରେ 10 ଟଙ୍କା ବୃଦ୍ଧି ହେଇଛି, 260 ଟଙ୍କା ହିସାବରେ 16,172 ଟଙ୍କା ସେମାନଙ୍କର ବର୍ତ୍ତମାନ ଦରମା ହେଇଛି। ସମାନ ବୃଦ୍ଧି ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ଦୈନିକ 10 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିବାରୁ ସମସ୍ତଙ୍କର ମାସିକ ଦରମାରେ 260 26 ଦିନ ହିସାବରେ ବୃଦ୍ଧି ଘଟିବ। ମହଙ୍ଗା ଭତ୍ତା, ଏହି ବୃଦ୍ଧି ମୁଖ୍ୟତଃ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ଭିଡିଏ ଲାଗୁ ହେବା ଫଳରେ ହୋଇଛି। ଦେଖନ୍ତୁ, ଭିଡିଏ ଯୋଉ ଲାଗୁ ହେଇଛି, ଭିଡିଏ ଅନୁସାରେ ଏଇଟା ଆପଣଙ୍କର ବୃଦ୍ଧି କରାଯାଇଛି। ଆଉ ଯଦି ଦେଖିବା ଆଉ କଣ ଅପଡେଟ ରହିଛି, ଆପଣଙ୍କ ମନରେ ସବୁ କିଛି ଜାଣିବାର ଇଚ୍ଛା ରହିଛି। ଦେଖନ୍ତୁ, 26 ଦିନର କାର୍ଯ୍ୟ ଦିବସକୁ ଆଧାର କରି ପୂର୍ବ ମାସିକ ଦରମା ଏବଂ ବୃଦ୍ଧି ପରେ ହୋଇଥିବା ନୂତନ ମାସିକ ଦରମାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏଇଠି ଜଣେଇଛି। 26 ଦିନ ପାଇଁ ମାସିକ ଦରମାର ଯୋଉ ତୁଳନାତ୍ମକ ସାଲାରୀ ରହିଛି, କେତେ ଥିଲା, କେତେ ହେଲା, କେତେ ବଢିଲା, ସେ ସବୁ ବିଷୟରେ ମୁଁ ଏଇଠି ଜଣେଇଛି। ଦେଖନ୍ତୁ, କର୍ମଚାରୀଙ୍କର ଶ୍ରେଣୀ, ପୂର୍ବ ମାସିକ ଦରମା 26 ଦିନ ପାଇଁ, ନୂତନ ମାସିକ ଦରମା, ମାସିକ ବୃଦ୍ଧି କେତେ ହେଇଛି, ଏଇଥିରୁ ଆପଣମାନେ ଆଜି ପୁରାପୁରି କ୍ଲିୟର ହେଇଯିବେ। ଦେଖନ୍ତୁ, ଅଣକୁଶଳୀ ଯୋଉମାନେ ରହିଛନ୍ତି, ଅନସ୍କିଲ୍ଡ କ୍ୟାଟାଗୋରୀରେ ଯୋଉମାନେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର 12,012 ଟଙ୍କା ଥିଲା ଆଗରୁ ସେମାନଙ୍କୁ ମିଳୁଥିଲା। ତ ବର୍ତ୍ତମାନ ତାଙ୍କୁ କେତେ ମିଳିବ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେମାନେ ବର୍ତ୍ତମାନ 12,212।
72 ଟଙ୍କା ପାଇବେ। ଦେଖନ୍ତୁ, ଏଇଠି ରହିଛି 12,272, 260 ଟଙ୍କା ସେମାନଙ୍କର ବୃଦ୍ଧି ହେଲା। ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ ଯୋଉମାନେ 13,312 ଟଙ୍କା ପାଉଥିଲେ, ସେମାନଙ୍କର 13,572 ଟଙ୍କା ହେଲା, 260 ଟଙ୍କା ମାସିକ ବୃଦ୍ଧି ଘଟିଲା। କୁଶଳୀ ଯୋଉମାନେ ରହିଛନ୍ତି, ସ୍କିଲ୍ଡ, 14,612 ଟଙ୍କା ଯୋଉମାନଙ୍କର ଆଗରୁ ଥିଲା, 14,872 ଟଙ୍କା, 260 ଟଙ୍କା ମାସିକ ବୃଦ୍ଧି ଘଟିଲା। ସ୍କିଲ୍ଡ ବା ହାଇ ସ୍କିଲ୍ଡ କଥା ଯଦି ଦେଖିବା, ସ୍କିଲ୍ଡ ହାଇ ସ୍କିଲ୍ଡ ହଉଛି 15,992 ଟଙ୍କା ଆଗରୁ ଥିଲା, ବର୍ତ୍ତମାନ 16,172 ଟଙ୍କା, 260 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ତ ଆପଣମାନେ ଦେଖୁଥିଲେ, ଏଇ ଯୋଉ ଷ୍ଟ୍ରକ୍ଚରଟି ରହିଛି, ଏଇ ଯୋଉ ଦରମା ବୃଦ୍ଧିଟି ରହିଛି 260 ଟଙ୍କା, ଯୋଉଟା କି ଆପଣମାନଙ୍କ ପାଇଁ ମନ୍ଥଲି ଆପଣଙ୍କର ବୃଦ୍ଧି ହୋଇଛି, ସେଇଭଳି ଭାବରେ ଆପଣ ଆନୁଆଲି ମଧ୍ୟ କ୍ୟାଲକୁଲେଟ କରିପାରିବେ। ତାପରେ ଯଦି ଦେଖିବା ଆଉ କଣ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୈନିକ ବୃଦ୍ଧି। ରାଜ୍ୟ ସରକାର ଦୈନନ୍ଦିନ ମଜୁରୀରେ 10 ଟଙ୍କାର ବୃଦ୍ଧି କରିଛନ୍ତି। ହିସାବ ଆଧାର ରହିଛି, ଏଇ ମାସିକ ହିସାବଟି ଜଣ କର୍ମଚାରୀଙ୍କର ମାସକୁ 26 ଦିନର କାର୍ଯ୍ୟ କରୁଥିବା ଧାରଣା ଉପରେ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଆପଣଙ୍କର 26 ଦିନର ଯୋଉ କାମ କରୁଛନ୍ତି, ସେ 26 ଦିନର ଦରମା ଉପରେ ୟାକୁ କ୍ୟାଲକୁଲେଟ କରାଯାଇଛି। ଭିଡିଓର ପ୍ରଭାବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରିବର୍ତ୍ତନ ସହ ମହଙ୍ଗା ଭତ୍ତାକୁ ପୁନଃ ଲାଗୁ କରି ଏହି ବୃଦ୍ଧିକୁ ଘୋଷଣା କରିଛନ୍ତି। ଲାଗୁ ତାରିଖ ଯଦି ଦେଖିବା, ଏହି ନୂତନ ହାର 1 ମଇ 2026 ଶ୍ରମିକ ଦିବସ ଠାରୁ କାର୍ଯ୍ୟକାରୀ ହେଇଛି। ଦେଖନ୍ତୁ, 1 ମଇ 2026 ଯୋଉ ଆପଣଙ୍କର ଲେବର ଡେ ରହିଥିଲା, ଲେବର ଡେ ରେ ଏଇଟା ଘୋଷଣା ହେଲା। ମେ ଡେ ଯୋଉ ଥିଲା, ସେଥିରେ ଘୋଷଣା କରାଗଲା, ଯୋଉଥିରେ କି ବହୁତ ସାରା କର୍ମଚାରୀ ନିଜର ଦରମାରେ, କେବଳ କର୍ମଚାରୀ ନୁହଁ, ଖାଲି ଆପଣ କହିବେନି କି ଆମେ ମିନିମମ୍ ୱେଜେସ୍, ଡେଲି ୱେଜେସ୍ ରେ କାମ କରୁଛୁ ବୋଲି ଆମର ବୃଦ୍ଧି ଘଟିଲା। ଦେଖନ୍ତୁ, ବହୁତ ସାରା ଶ୍ରମିକ ବର୍ଗର କର୍ମଚାରୀ ମାନେ ରହିଛନ୍ତି, ସେମାନେ ଯୋଉମାନେ କାମ କରୁଥିଲେ ସେମାନଙ୍କୁ ମଧ୍ୟ ଦରମା ବୃଦ୍ଧି ହେଲା। ବିଭିନ୍ନ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଆପଣମାନେ ଦେଖିବେ ସିକ୍ୟୁରିଟି ଗାର୍ଡ, ମୁଖ୍ୟ କଥା ଫୋକସ କରିବା ସିକ୍ୟୁରିଟି ଗାର୍ଡ, ଆମେ ଦେଖିପାରିବା ଆଉଟସୋର୍ସିଂ କର୍ମଚାରୀ ଯୋଉମାନେ ଅଛନ୍ତି ଆମର ଡେଲି ୱେଜେସ୍ ଦ୍ଵାରା କାମ କରୁଛନ୍ତି, ଫରେଷ୍ଟ ସ୍କ୍ୱାଡ ଭାଇ ମାନଙ୍କର ମଧ୍ୟ ଯୋଉମାନେ ଅନସ୍କିଲ୍ଡ ଦରମା ପାଉଥିଲେ, ଯୋଉମାନେ 12,012 ଟଙ୍କା ପାଉଥିଲେ, ବର୍ତ୍ତମାନ 12,272 ଟଙ୍କା ପାଇବେ, 260 ଟଙ୍କା ବୃଦ୍ଧି ସେମାନଙ୍କର ଦେଖିବାକୁ ମିଳିଲା। ଆପଣମାନେ କେଉଁମାନେ ଦେଖୁଛନ୍ତି ଭିଡିଓଟି, ଯୋଉମାନେ ବର୍ତ୍ତମାନ 260 ର ବୃଦ୍ଧିର ଲାଭ ପାଇବେ, ଦୟାକରି କମେଣ୍ଟରେ ଜଣାଇ ଦିଅନ୍ତୁ। ଯୋଉମାନଙ୍କର 12,272 ଟଙ୍କା ହେଲା, 12 ଟଙ୍କା ହେଇଥିଲା, ତ ବର୍ତ୍ତମାନ ସେମାନଙ୍କର 12,012 ଟଙ୍କା ହେଇଥିଲା, 12,272 ଟଙ୍କା ତାଙ୍କର ବର୍ତ୍ତମାନ ମାସିକ ଦରମାଟି ହେଲା। ମାସିକ 260 ଟଙ୍କାର ବୃଦ୍ଧି ହେଲା। ମୁଁ ଏଇଟା ଦୈନିକ ହିସାବରେ ହିସାବ କରୁନି, ଡାଇରେକ୍ଟଲି ଆପଣଙ୍କୁ ଦେଖାଉଛି। ସେଭଳି ଭାବରେ ସେମି ସ୍କିଲ୍ଡରେ କେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପ୍ରାୟ ଥିବେ, ସେମାନେ ସ୍କିଲ୍ଡରେ ବୋଧ ଥିବେ। ଯୋଉମାନେ ସ୍କିଲ୍ଡ କ୍ୟାଟାଗୋରୀରେ ଦରମା ପାଉଛନ୍ତି, ଦୟାକରି କମେଣ୍ଟରେ ଜଣାଇ ଦିଅନ୍ତୁ। 14,612 ଟଙ୍କା ଥିଲା ସେମାନଙ୍କର ଦରମା ଏବଂ ବର୍ତ୍ତମାନ ନୂତନ ବୃଦ୍ଧି ପରେ ସେମାନେ ମଧ୍ୟ 14,872 ଟଙ୍କା, 260 ଟଙ୍କା ସେମାନଙ୍କର ମଧ୍ୟ ବୃଦ୍ଧି ଘଟିଲା। ତ ଆପଣମାନଙ୍କର କେତେ ଟଙ୍କା ବୃଦ୍ଧି ଘଟୁଛି, ଦୟାକରି କମେଣ୍ଟରେ ଜଣାନ୍ତୁ। ତା ସହିତ ଉଚ୍ଚ କୁଶଳୀ ହାଇ ସ୍କିଲ୍ଡ କେଉଁମାନେ ପାଉଛନ୍ତି, ଦୟାକରି ଟିକେ ଜଣାଇ ଦିଅନ୍ତୁ। ହାଇ ସ୍କିଲ୍ କ୍ୟାଟାଗୋରୀଙ୍କ ସଂଖ୍ୟା କମ। ଯଦି ଦେଖିବା ଅନସ୍କିଲ୍ଡ କ୍ୟାଟାଗୋରୀ, ଅଣକୁଶଳୀ କ୍ୟାଟାଗୋରୀ ଯୋଉମାନେ ରହିଛନ୍ତି ତାଙ୍କ ସଂଖ୍ୟା ଅଧିକ, ତାପରେ ସ୍କିଲ୍ କ୍ୟାଟାଗୋରୀ, ତାପରେ ହାଇ ସ୍କିଲ୍ କ୍ୟାଟାଗୋରୀ ବୋଧେ ଆସିବେ, ଯୋଉମାନେ 15,912 ଟଙ୍କା ପାଉଥିଲେ, 16,172 ଟଙ୍କା, 260 ଟଙ୍କା ବୃଦ୍ଧି ଦେଖନ୍ତୁ ସମସ୍ତଙ୍କ ପାଇଁ କରାଯାଇଛି। ସମସ୍ତଙ୍କ ପାଇଁ 260 ର ବୃଦ୍ଧି ରହିଛି। ସମସ୍ତଙ୍କର 10 ଟଙ୍କା ଲେଖେ ପର ଡେ ବୃଦ୍ଧି ହେଇଛି, 10 ଟଙ୍କା ଲେଖେ। ସେ ଅନୁସାରେ 12,272 ରହିଛି ଅଣକୁଶଳୀ, 13,562 ରହିଛି ଅର୍ଦ୍ଧକୁଶଳୀ, 14,872 ରହିଛି କୁଶଳୀ ଏବଂ ଉଚ୍ଚ କୁଶଳୀ ଯୋଉ ହାଇ ସ୍କିଲ୍ କ୍ୟାଟାଗୋରୀ ରହିଛନ୍ତି, 16,172 ଟଙ୍କା ସାଲାରୀରେ ବୃଦ୍ଧି ହେଇଛି। ମାନେ ଏଇ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଇ 1 ତାରିଖରୁ ହିଁ ବର୍ଦ୍ଧିତ ଦରମାର ଲାଭ ପାଇବେ। ଅର୍ଥାତ୍ ମେ ଲାଷ୍ଟକୁ ଯୋଉ ସାଲାରୀ ଆପଣଙ୍କୁ ମିଳିବ, ସେଥିରେ ଆପଣମାନଙ୍କର ଏଇ ଯୋଉ 260 ଟଙ୍କା ରହିଛି, ଏ 260 ଟଙ୍କା ଆପଣଙ୍କର ସେଇ ଦରମାରେ ମିଶିକରି ଆସିବ। ତ ଆପଣମାନେ ନୂଆ ଦରମା, ବର୍ଦ୍ଧିତ ଦରମା ଦେଖିବାକୁ ପାଇବେ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। କିନ୍ତୁ ଦରମା ମିନିମମ୍ ୱେଜେସ୍ ଆଉ କେତେ ବଢିବାର ଥିଲା, ଆପଣମାନେ ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। କେତେ ହେଲେ ଅନସ୍କିଲ୍ଡ କ୍ୟାଟାଗୋରୀଙ୍କ ପାଇଁ ଗୋଟେ ସଫିସିଏଣ୍ଟ ହେବ, ଗୋଟେ ଏମ୍ପ୍ଲୟି ଭାବରେ, ଗୋଟେ କର୍ମଚାରୀ ଭାବରେ ଯୋଉମାନେ କାମ କରୁଛନ୍ତି ସରକାରଙ୍କ ପାଇଁ ଅନସ୍କିଲ୍ଡ କ୍ୟାଟାଗୋରୀରେ, ତାଙ୍କ ପାଇଁ ସର୍ବନିମ୍ନ ମଜୁରୀ କେତେ ହେବା ଦରକାର, କମେଣ୍ଟରେ ଜଣାନ୍ତୁ। ବାକି ରହିଲା ଇପିଏଫ, ଇଏସଆଇ ଡିଡକ୍ଟ ହେଲା ପରେ ଆପଣଙ୍କ ଖାତାକୁ କେତେ ଯିବ, ତାର ଭିଡିଓ ଆପଣ ଆଜି ଇଭିନିଂ ରେ ପାଇବେ। ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଇଭିନିଂ ରେ ଯେତେବେଳେ ଅପଡେଟ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।